ଜଗନ୍ନାଥକୁ ଦେଖିବା ପାଇଁ ଦେଖିଲା ଭିତରକୁ ତ ମହାପ୍ରଭୁକୁ ଜ୍ୱର ହେଇଯାଇଛି। ଆଉ ଦେଖିଲୁ ଗରଡ଼ ମୁଣ୍ଡ ଅଛି, ଆଉ ପଟି ଦେଖିଲୁ, ଖାଲି ପଟି ଦେଖିଲୁ, ମହାପ୍ରଭୁକୁ ଦେଖିଲା ପରେ ଏକା ଆମକୁ ସନ୍ତୋଷ ଲାଗିଲା। ଆଉ ଜ୍ୱରରେ ତ ମହାପ୍ରଭୁ ଶୋଇଛନ୍ତି, ସମାନ ଏକା ପଟିକୁ ଦେଖିଲେ ବି ଜଗନ୍ନାଥକୁ ଭଗବାନଙ୍କୁ ଚାହିଁଲା ପରେ ଏକା ଆମକୁ ସନ୍ତୋଷଟା ଲାଗିଲା। ଜଗନ୍ନାଥର ପଟିରେ ଯେତେ, ତାର ଆଖିରେ ବି ଆମକୁ ଦେଖିଲେ ସେତେ ମିଠା ଲାଗୁ। ଭାଗବତ ଟୁଙ୍ଗିରେ ଟିକେ ଲୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ପୁରା ସୁନାପୁର କୋରାପୁଟ ସର୍ବକ୍ଷେତ୍ର ଆମ କୋରାପୁଟରେ ବହୁତ ଭଲ ଭଲ ହେଲା।
ଜୟ ଜଗନ୍ନାଥ। ମୁଁ ହେଉଛି ରାମଚନ୍ଦ୍ର ଗେମେଲ, ଏ ଶାବର ଶ୍ରୀକ୍ଷେତ୍ରର ଜଣେ ଆଦିବାସୀ ସେବକ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ମହାସ୍ନାନ 108 କଳସରେ ମହାସ୍ନାନ କରିକିରି ଭକ୍ତମାନଙ୍କୁ ଗଜାନନ ବେଶରେ ଦର୍ଶନ କରିକି ଅଣସର ପିଣ୍ଡିକି ଯାଆନ୍ତି। ସେହି ସମୟରେ ମୋତେ ମହାପ୍ରଭୁ ସେବା ଦେଇଛନ୍ତି, ସେବା ଯୋଗାଇଛନ୍ତି। ସେଥିପାଇଁ ମୁଁ ତାଙ୍କର ସେବାରେ ନିଯୁକ୍ତ ଅଛି। ଗୁପ୍ତ ସେବା ତ ସେଥିପାଇଁ ଗୁପ୍ତ ସେବା ବୋଲି କୁହାଯାଉଛି, ତା ପଦାରେ ପ୍ରକାଶ କରାଯାଏ ନାହିଁ। ଯେଉଁ ଭାବରେ ବିଶ୍ୱାବସୁ ଶବର ରାଜା ଯେମିତି ଗୁପ୍ତରେ ନୀଳମାଧବକୁ ପୂଜା କରୁଥିଲେ, ସେଇ ଭାବରେ ମହାପ୍ରଭୁଙ୍କର ଗୁପ୍ତ ସେବା ପୂଜା କରାଯାଉଛି। ଆଉ ସେ ଗୁପ୍ତ ସେବାରେ ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ନପ୍ରସାଦ ବା ମାନେ 56 ଭୋଗ, 36 ବ୍ୟଞ୍ଜନ ଏଇଭଳି ଭାବରେ ତାଙ୍କର ପାଖରେ ଲାଗି କରାଯିବ ନାହିଁ। ସେ ତାଙ୍କର ଯେଉଁଭଳି ଭାବରେ ଶବର ମା ବୁଢ଼ୀ ମା ଯେମିତିକି ପୂଜା କରୁଥିଲେ ଫଳମୂଳ ଦେଇକରି ପ୍ରଭୁ ରାମଚନ୍ଦ୍ରଙ୍କୁ ବା ଜଗନ୍ନାଥଙ୍କୁ, ସେଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଫଳମୂଳ ଦେଇକରି ତାଙ୍କୁ ପୂଜା କରାଯାଏ। 108 କଳସରେ ସ୍ନାନ କରିକି ଜ୍ୱରରେ ପୀଡ଼ିତ ଅଛନ୍ତି, ତାଙ୍କର ଉପଚାର ପାଇଁ ତାଙ୍କୁ ଚେରମୂଳି ଦ୍ୱାରା ଆମେ ଉପଚାର କରିକିରି ତାଙ୍କର ସୁସ୍ଥ ପାଇଁ, ଆରୋଗ୍ୟ ପାଇଁ ଆମେ ମହାପ୍ରଭୁଙ୍କର ସେବା କରିକିରି ଆସୁଛୁ। ମୁଁ ଏଠି ଦୀର୍ଘ 18 ବର୍ଷ ହେଲାଣି ମହାପ୍ରଭୁଙ୍କର ଏ ଅଣସର ସେବା କରି ଆସୁଛି। ମହାପ୍ରଭୁଙ୍କର ଏ ଦୁର୍ଲଭ ସେବା ପ୍ରାପ୍ତ କରି ମୋର ଜୀବନ ଧନ୍ୟ ହେଇଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ମହାପ୍ରଭୁଙ୍କ ସେବାରେ। ଏଇଭଳି ଯଦି ସେବା ମୋତେ ଜନ୍ମ ଜନ୍ମାନ୍ତରେ ମହାପ୍ରଭୁ ଦେଇଥାନ୍ତେ, ଜଗନ୍ନାଥ ମହାପ୍ରଭୁ ଯଦି ଦେଇଥିବେ, ତାହେଲେ ତାଙ୍କର ସେବା କରିକି ଚାଲିବି ଏଇଭଳି ଭାବରେ। ପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ଆରୋଗ୍ୟ ପାଇଁ ଚେରମୂଳି ଦ୍ୱାରା ତାଙ୍କୁ ଉପଚାର କରାଯାଏ, ତାଙ୍କୁ ସମର୍ପଣ କରାଯାଏ। ତା ସହିତ ମହାପ୍ରଭୁ ଯେହେତୁ ଜ୍ୱର ହେଇକରି ଥଣ୍ଡା ଜ୍ୱରରେ ସେ କମ୍ପିତ ହେଉଛନ୍ତି, ତାଙ୍କର ଦେହର ଆରୋଗ୍ୟ ପାଇଁ, ମାନେ ତାଙ୍କର ଦେହର ଜ୍ୱରକୁ ଆରୋଗ୍ୟ କରିବା ପାଇଁ ତାଙ୍କର ଯେହେତୁ ତେଲ ଲାଗି କରାଯାଏ, ଯେଉଁଟାକି ଫୁଲରି ତେଲ ବୋଲି କୁହାଯାଏ। ସେଇଟା ରାଶି ତେଲ ଆଉ ଆମର ଯେଉଁ କି ଚୁଆ, ଝୁଣା, ଏଇଭଳିଆ ଅନେକ ପ୍ରକାର ସୁଗନ୍ଧିତ ପୁଷ୍ପ ଦ୍ୱାରା ସେ ପ୍ରସ୍ତୁତ ହେଇଥିବ। ତାକୁ ଆମେ ମହାପ୍ରଭୁଙ୍କର ଅଙ୍ଗରେ ଆମେ ମନ୍ଥନ କରୁ ବା ତାକୁ ଘର୍ଷଣ କରିକିରି ତାଙ୍କର ଦେହ ସୁସ୍ଥ ହେବା ପାଇଁ, ତାଙ୍କର ଜ୍ୱର ଆରୋଗ୍ୟ ହେବା ପାଇଁ ଏଟାକୁ ତାଙ୍କର ସେବାରେ ଲଗାଇଥାଉ। ତା ସହିତ ପୁଣି ଆମର ଏଇଟା ପଞ୍ଚମୀ ତିଥିରେ କରାଯାଏ ଏଇ ଯେଉଁ ସେବାଟା ପଞ୍ଚମୀରେ। ଆଉ ଯେତେବେଳେ ଦଶମୀ ଆସିଯାଏ, ଦଶମୀ ତିଥିରେ ମହାପ୍ରଭୁଙ୍କର ଦଶମୂଳ ଅର୍ପଣ କରାଯାଏ। ଚେରମୂଳି ଦ୍ୱାରା 10 ପ୍ରକାର ଚେରମୂଳିରେ ପ୍ରସ୍ତୁତ କରାଯାଏ ମୋଦକ। ତାକୁ ମହାପ୍ରଭୁଙ୍କୁ ସେଇଦିନ ହିଁ ସମ୍ପୂର୍ଣ୍ଣ ରୂପେ ସେ ମୋଦକ ମହାପ୍ରଭୁଙ୍କୁ ସେବନ କଲା ପରେ ହିଁ ତାଙ୍କର ଜ୍ୱର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯାଏ। ତା ପୁଣି ଦଶମୀରେ ମହାପ୍ରଭୁଙ୍କର ଏଇଭଳି ଯେଉଁ କଳି ଲାଗି ଏକାଦଶୀ ଆସୁଛି, କଳି ଲାଗି ଏକାଦଶୀରେ ମହାପ୍ରଭୁଙ୍କର ଯେଉଁଟାକି ବନକ ଲାଗି ସେବା, ସେଇଟା କଳି ଲାଗି ଏକାଦଶୀ ଦିନ ତାଙ୍କର ବନକ ଲାଗି କରାଯାଏ। ସେଠୁ ତାଙ୍କର ଯେଉଁଟାକି ଚିତ୍ର କରାଯାଏ, ଠାକୁରଙ୍କର ରଙ୍ଗ ଦିଆଯାଏ, ସେଇଟା ତାଙ୍କର ଯାତ୍ରା ପାଇଁ, ତାଙ୍କର ନନ୍ଦିଘୋଷ ଯାତ୍ରା ପାଇଁ ସେ ପ୍ରସ୍ତୁତ ହେଇଯାଆନ୍ତି। ଶାବର ଶ୍ରୀକ୍ଷେତ୍ରରେ ଅଧିକାଂଶ ସେବା ରହୁଛି ଶବରମାନଙ୍କର ହିଁ ରହୁଛି। ଏ ଶାବର ଶ୍ରୀକ୍ଷେତ୍ର ପୁରୀ ଧାମରେ ଗଜପତି ମହାରାଜ ହିଁ ଛେରାପହଁରା କରନ୍ତି। ଶାବର ଶ୍ରୀକ୍ଷେତ୍ର ସେଇଭଳି ରାଜା ତ କିଏ ନାହାନ୍ତି, କେବଳ ଆଦିବାସୀ ସମ୍ପ୍ରଦାୟର ନାୟକମାନେ ବା ରାଜାମାନେ ଆସିକରି ମହାପ୍ରଭୁଙ୍କର ଛେରାପହଁରା କରନ୍ତି ତିନି ରଥରେ। ଛେରା ପହଁରା ପରେ ଶବରମାନଙ୍କର ହିଁ ଭୋଗ ଆଗେ ପ୍ରଥମେ ଲାଗିବ, ତାପରେ ଯାଇକି ଅନ୍ୟମାନଙ୍କର ଯାହା ଭୋଗ ରାଗ ରହିଛି, ନଡ଼ିଆ କଦଳୀ ଯାହା ଫଳମୂଳ ସବୁ ଯାକ ପରେ ତାଙ୍କର ଲାଗି କରାଯିବ।
हाँ, मेरा नाम राम नारायण साहू है। मैं रायपुर छत्तीसगढ़ से हूँ। मैं दर्शन करने आया था यहाँ पे, दर्शन हो गया, बढ़िया बढ़िया, मस्त लगा, बढ़िया फर्स्ट क्लास है और बढ़िया दर्शन हो गया। नहीं, ठीक है, कोई दिक्कत नहीं, बढ़िया है। अब वो उनका तो वो जो रस्म है वो तो होना ही है, है ना? और बाकी तो अच्छा से दर्शन हो गया, यही हो गया, आपने दर्शन कर लिए भगवान जी के। पहले बार आए हम लोग, घूमते आए।
घूमते घामते आ रहे हैं। इधर गए थे हम लोग मल्लिकार्जुन। हाँ, मल्लिकार्जुन से विशाखापट्टनम, फिर वहाँ से इधर आए। अच्छा लग रहा है, बहुत बढ़िया लग रहा है। हाँ, बहुत अच्छे से। धन्यवाद।
ମୋ ନାଁ ହେଉଛି ଆପାନା ଗେମେଲ। ରାମ ଗେମେଲ ହେଉଛି ଆମର ନିଜର ପୁତୁରା, ଭାଇଙ୍କର ପୁଅ। ସେ ଏବେ ରହିବାକୁ ଆମର କେତେ ଖୁସି ଏଠି ଆଇବା ପାଇଁ ବି। ଆଉ ତା ସହିତ ଆମର ଅଛନ୍ତି ଆମର ଆବର୍ଡ଼ାର ଏ ଭାଇମାନେ ବି।
ସେ ତାଙ୍କେ ଥିବାରୁ ଆମେ କେତେ ଖୁସି। ସେ ଆମର ଭାଇ ଆଦିବାସୀ ଭାଇମାନେ। ରାମ ତ ସେ ପ୍ରାସ ଦେବତା ପୂଜାରେ ଲାଗିଛନ୍ତି ସବୁବେଳେ ତାର ସନ୍ଧ୍ୟା ସକାଳୁ। ଏବେ ଯେଉଁ ଅଣସର ଗଲାବେଳେ ଏବେ ରାମ ଗେମେଲ ଯାଇକରି ଶବର ଶ୍ରୀକ୍ଷେତ୍ର ଶାବର ପିଲା ହିସାବରେ ଯାଇକରି ଏବେ ଭଗବାନଙ୍କୁ ସେ ଯାଇ ତାର 15 ଦିନ ସେବା ଭିତରେ କିଏ ଯିବେ ନାହିଁ ଆଜ୍ଞା। ସେମିତି ଏବେ ତାଙ୍କର ଆମର ଏ ଆଦିବାସୀ ହିସାବରେ ପୂଜା ପାଠ ଚାଲିଛି ଆଉ।